ଇଏ 2024 ଇଲେକ୍ସନରେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କି? ନବୀନ ପଟ୍ଟନାୟକ କଥା ଆସୁଛି।
ତୁଳସୀ ପତ୍ର ଆପେ ଆପେ ଟାଣି ହେଇକି ଲାଗିଗଲା, ଏଇଟା ତ ଚମତ୍କାର। ନମସ୍କାର, ମୁଁ ଭିଡ଼ିଓ ଆରମ୍ଭରୁ କହି ରଖୁଛି ଯେ ନଜର ମୋର ହେଲେ ମତ ଆପଣଙ୍କର। ଅର୍ଥାତ୍ ମୁଁ ଭିଡ଼ିଓରେ କାହାକୁ ବି ଭଣ୍ଡ ବାବା ବୋଲି ଆକ୍ଷେପ କରିବିନି, କିନ୍ତୁ ଆପଣ ନିଜେ ଜାଣିଯିବେ ଯେ ମୁଁ କହିଥିବା କଥା କେତେ ପରସେଣ୍ଟ ଠିକ୍ ଆଉ କେତେ ପରସେଣ୍ଟ ଭୁଲ। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏମାନେ ସାଧୁ ନା ଭଣ୍ଡ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ କରିବା ପର୍ଦ୍ଦାଫାଶ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଓଡ଼ିଆ ନାଡ଼ା ବାବୁ, the one and only Odi ବାବୁ। ଆଜ୍ଞା, ଯେଉଁ କଥାଟାକୁ ଜାଣିବା ପାଇଁ ଏଠି ଏତେ ବଡ଼ ବଡ଼ ଇଲେକ୍ସନ୍ କ୍ୟାମ୍ପେନ୍ କରାଯାଉଛି, ଯେଉଁ କଥାଟାକୁ ଜାଣିବା ପାଇଁ ଲୋକମାନେ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ କଥାଟିକୁ ଏଇ ବାବା ଗୋଟିଏ ଜାଗାରେ ରହି, ଗୋଟିଏ ଚୌକିରେ ବସି କେଇଟା ମୁହୂର୍ତ୍ତରେ ଜଣାଇ ପାରିବେ ଯେ ଏଥର ଇଲେକ୍ସନରେ କିଏ ଜିତିବ ଆଉ କିଏ ହାରିବ।
ଭାରତବର୍ଷର ରାଜନୀତି କ'ଣ ହେବ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ, ଦିଲ୍ଲୀ ସିଂହାସନରେ ପ୍ରଧାନମନ୍ତ୍ରୀ କିଏ ହେବ, କ'ଣ କ'ଣ ସବୁ ରହିଛି ଭବିଷ୍ୟତ, ଇଏ ତୁଳସୀ ପତ୍ର ଆପଣଙ୍କୁ ସଂକେତ ଦେବ।
ଏ କଥାଟା ଶୁଣି ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗିଲା, ମୋତେ ବି ତାଠୁ ଅଧିକ ଆଶ୍ଚର୍ଯ୍ୟ ଲାଗିଥିଲା। ହେଲେ ଚାଲନ୍ତୁ, ପ୍ରଥମେ 2024ରେ କିଏ ମୁଖ୍ୟମନ୍ତ୍ରୀ ହେଉଛି ଜାଣିନେବା। କିନ୍ତୁ ତା ଆଗରୁ ଜାଣିନିଅନ୍ତୁ ଯେ ଇଏ ହେଉଛି ବାବାଙ୍କର ବ୍ରହ୍ମଦଣ୍ଡ ଆଉ ଇଏ ହେଉଛି ତୁଳସୀ ପତ୍ର। ବାବାଙ୍କର କହିବା କଥା ଯେ ଯେତେବେଳେ ତୁଳସୀ ପତ୍ର ବ୍ରହ୍ମଦଣ୍ଡକୁ ଟାଣି ହିଁ ଲାଗିଯିବ, ସେତେବେଳେ ସେ କଥାଟା ସତ ହେବ। ତ ଚାଲ ଦେଖିନେବା 2024ରେ ମୁଖ୍ୟମନ୍ତ୍ରୀ ହେବ କିଏ।
2024 ନିର୍ବାଚନରେ ଅନ୍ୟ କିଏ ମୁଖ୍ୟମନ୍ତ୍ରୀ ହେବା କି? ଅନ୍ୟ କିଏ ମୁଖ୍ୟମନ୍ତ୍ରୀ ହେବ କି? ଅନ୍ୟ କିଏ ମୁଖ୍ୟମନ୍ତ୍ରୀ ହେବ କି? ଅନ୍ୟ କିଏ ମୁଖ୍ୟମନ୍ତ୍ରୀ ହେବ କି? ଅନ୍ୟ ଆସିଲା।
ଏଠି ମନେ ରଖନ୍ତୁ ଯେ ବାବାଙ୍କର ଉତ୍ତର ଆସିଲା ଯେ ଅନ୍ୟ କେହି ଜଣେ ମୁଖ୍ୟମନ୍ତ୍ରୀ ହେବେ, ମାନେ ଏଥର ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହେବେନି। ହେଲେ ଏବେ ଚାଲନ୍ତୁ ଜାଣିନେବା, ଏବେ ଯେଉଁ ମୁଖ୍ୟମନ୍ତ୍ରୀ ହେବେ ତାଙ୍କ ନାଁଟା କ'ଣ?
ତାଙ୍କ ନାଁଟାକୁ ଟିକେ ଆମେ ଉତ୍ତର ଦେଖିବା, ଦେଖେଇଦେବା। ଇଏ 2024 ଇଲେକ୍ସନରେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କି? ନବୀନ ପଟ୍ଟନାୟକ କଥା ଆସୁଛି।
ତ ଏବେ ଉତ୍ତର ଆସିଲା ଯେ ଯିଏ ନୂଆକିରି ମୁଖ୍ୟମନ୍ତ୍ରୀ ହେବେ ତାଙ୍କ ନାଁଟା ହେଉଛି ନବୀନ ପଟ୍ଟନାୟକ। କିନ୍ତୁ ଏବେ ତ ଟିକେ ଆଗରୁ କହୁଥିଲେ ଯେ ଏଥର ଅନ୍ୟ କେହି ଜଣେ ମୁଖ୍ୟମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କ ନାଁ ଆସୁଛି ନବୀନ ପଟ୍ଟନାୟକ। ମୁଁ ବୁଝିପାରୁନି ଏଠି ଚାଲିଛି କ'ଣ। ସେ ଆମକୁ ଭୁଆଁ ବୁଲାଉଛନ୍ତି ନା ଲୋକମାନଙ୍କୁ ଭକୁଆ ମାନେ ବୋକା ବୋଲି ଭାବୁଛନ୍ତି? କିନ୍ତୁ ତାପରେ କହିଲେ ଯେ ତାଙ୍କ ଆଖପାଖରେ ଯେଉଁ ଅନ୍ୟ ଲୋକମାନେ ବସୁଛନ୍ତି, ସେମାନଙ୍କ କ'ଣ ସୁବିଧା ଅସୁବିଧା ହେଇ ସେ କହିପାରିବେ।
ସେତିକି ନୁହେଁ, ବର୍ତ୍ତମାନ ତମ ନାଁ କ'ଣ ଅଛି?
ମୋ ନାଁ ରଜନୀ ବିଶ୍ୱାଳ।
ତମ ଉପରେ ରୋଗ ପୀଡ଼ା ହଉ, ରୋଗ ପୀଡ଼ା ହେଉଛି କି ତନ୍ତ୍ର ପୀଡ଼ା, ଆମେ ଦେଖିବା। ରଜନୀ ବିଶ୍ୱାଳଙ୍କର ଉପରେ କୌଣସି ତନ୍ତ୍ର ଶକ୍ତି ପ୍ରୟୋଗ ହେଉଛି କି? ତନ୍ତ୍ର ଶକ୍ତି ପ୍ରୟୋଗ ହେଉଛି, ତନ୍ତ୍ର ଶକ୍ତି ପ୍ରୟୋଗ ହେଉଛି, ତନ୍ତ୍ର ଶକ୍ତି।
ତ ଏବେ ସେ ତାଙ୍କ ପାଖରେ ଗୋଟେ ବସିଥିବା ଲୋକଙ୍କର ନାଁ ପଚାରିଲେ ଆଉ ତାଙ୍କ ଉପରେ ରୋଗ ପୀଡ଼ା ହେଇଛି ନା ତନ୍ତ୍ର ପୀଡ଼ା ସେ କଥା କହିଲେ, ଆଉ ଉତ୍ତରରେ ଆସିଲା ତନ୍ତ୍ର ପୀଡ଼ା। ତ ଆଜ୍ଞା, ଦୁନିଆରେ ଏମିତି କୌଣସି ଲୋକ ନଥିବେ ଯାହାର ଶରୀରରେ କୌଣସି ଅସୁବିଧା ନଥିବ, କିନ୍ତୁ ସେଟାକୁ ତନ୍ତ୍ର ପୀଡ଼ା ବୋଲି କହିବା କେତେ ଦୂର ଠିକ୍ ଆପଣ ନିଜେ ଭାବନ୍ତୁ। କିନ୍ତୁ ଆପଣ ଏବେ କହିବେ ଯେ ସେ ବାବା କ'ଣ କହିଛନ୍ତି, ଯାହା ତ କହିଛି ସେଇ ବ୍ରହ୍ମଦଣ୍ଡ ଆଉ ତୁଳସୀ ପତ୍ର। ଏ ବ୍ରହ୍ମଦଣ୍ଡ ଆଉ ତୁଳସୀ ପତ୍ର ରହସ୍ୟଟା କ'ଣ, ଭିଡ଼ିଓଟା ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ତାପରେ ସେ କହିଲେ କି ରଜନୀ ବିଶ୍ୱାଳଙ୍କର ଏ ସମସ୍ୟାଟା ଜଲ୍ଦି ଠିକ୍ ହେବ ନା ଟିକେ ବିଳମ୍ବରେ ଠିକ୍ ହେବ?
ରଜନୀ ବିଶ୍ୱାଳଙ୍କ ଉପରେ ରୋଗ ଆରୋଗ୍ୟ ଲାଭ କରିବେ ଯଦି ତୁଳସୀ ପତ୍ର ଲାଗୁ, ଆରୋଗ୍ୟ ଲାଭ ଶୀଘ୍ର କରିବେ ଯଦି ଶୀଘ୍ର ଲାଗୁ, ବିଳମ୍ବରେ କରିବେ ଯଦି ବିଳମ୍ବରେ ଲାଗୁ। ଶୀଘ୍ର କରିବେ ଯଦି ଶୀଘ୍ର ଲାଗୁ, ବିଳମ୍ବରେ କରିବେ ବିଳମ୍ବରେ ଲାଗୁ। ଶୀଘ୍ର କରିବେ ଯଦି ଶୀଘ୍ର ଲାଗୁ, ବିଳମ୍ବରେ କରିବେ ବିଳମ୍ବରେ ଲାଗୁ। ଶୀଘ୍ର କରିବେ ଶୀଘ୍ର ଲାଗୁ, ବିଳମ୍ବରେ କରିବେ ବିଳମ୍ବରେ ଲାଗୁ। ବିଳମ୍ବରେ ହେବ କି ଶୀଘ୍ର ହେବ କି ବିଳମ୍ବରେ ହେବ କି ଶୀଘ୍ର ହେବ କି ବିଳମ୍ବରେ ହେବ କି ଶୀଘ୍ର ହେବ କି ବିଳମ୍ବରେ ହେବ।
ମୁଁ ଆପଣଙ୍କୁ ଆଗରୁ କହିଥିଲି ନା, ଏଠି କାହାକୁ ମୁଁ ଭଣ୍ଡ ବୋଲି ଆକ୍ଷେପ କରିବିନି, କିନ୍ତୁ ଆପଣ ନିଜେ ଜାଣିଯିବେ ଯେ ଏଠି ଭଣ୍ଡାମି ଚାଲିଛି ନା ଆଉ କିଛି। ତ ଏ ବାବା ଆରମ୍ଭରୁ ହିଁ କହିଥିଲେ ଯେ ସେ ଲୋକଙ୍କ ଉପରେ ତନ୍ତ୍ରବିଦ୍ୟା ହେଉଛି ବୋଲି। ଆଉ ଆପଣ ବି ଭଲ ଭାବରେ ଜାଣିଛନ୍ତି ଯେ ତନ୍ତ୍ରବିଦ୍ୟା କୌଣସି ରୋଗ ନୁହେଁ। ହେଲେ ତାପରେ ସେ କେମିତି କହିଲେ ଯେ ବିଳମ୍ବରେ ସେ ଆରୋଗ୍ୟ ଲାଭ କରିବେ ବୋଲି? କାହିଁକି ନା ତାଙ୍କୁ ତ ତନ୍ତ୍ରବିଦ୍ୟା ହେଇଛି ନା, କୌଣସି ରୋଗ ହେଇନି ଯେ ସେ ଆରୋଗ୍ୟ ଲାଭ କରିବେ। ତାପରେ ବାବାଙ୍କ ପାଖକୁ ଏମିତି ଗୋଟେ ପ୍ରଶ୍ନ ଆସିଲା ଯେଉଁଥିରେ ମୁଁ ବି ସିଓର ହେଇଗଲି ଯେ ଡାଲ ମେ କୁଛ କାଲା ହେ।
ବାବା, ଆମର ଦର୍ଶକ ଗୋଟେ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ମାମୁଁ ଜଣେ ଦୀର୍ଘ 4 ବର୍ଷ ହେବ କେଉଁଆଡ଼େ ଚାଲି ଯାଇଛନ୍ତି ବା ନିଖୋଜ ଅଛନ୍ତି। ତ ବର୍ତ୍ତମାନ ସେ ଅନେକ ସ୍ଥାନ ଯାଇଥିଲେ, କିନ୍ତୁ କୌଣସି ଜାଗାରେ ତାଙ୍କୁ କୌଣସି ପ୍ରକାର ପ୍ରତିକାର ମିଳିନି।
ଆଚ୍ଛା, ଆମେ ତାଙ୍କୁ
ବ୍ରହ୍ମଦଣ୍ଡ ମାଧ୍ୟମରେ ଜାଣି ହେବ କି ସେ ବର୍ତ୍ତମାନ ଜୀବିତ ଅଛନ୍ତି ନା ମୃତ? ଯଦି ଜୀବିତ ଅଛନ୍ତି, କେତେ ଦିନ ବ୍ୟବଧାନରେ?
କେବଳ ଜୀବିତ ମୃତ ଆମେ କରିପାରିବା।
ତ ମୁଁ ପ୍ରଶ୍ନଟି ପୁଣି ଥରେ କହିଦେଉଛି ଯେ ଜଣେ ବ୍ୟକ୍ତିଙ୍କର ମାମୁଁ 4 ବର୍ଷ ହେଲାଣି ନିଖୋଜ ଅଛନ୍ତି। ସେମାନେ ବହୁତ ଜାଗାରେ ଖୋଜାଖୋଜି କଲେଣି, ବହୁତ ଜାଗାରେ ପ୍ରୟାସ କଲେଣି, କିନ୍ତୁ ସେ ସବୁଠାରେ ବିଫଳ ହେଉଛନ୍ତି, ମାନେ ତାଙ୍କୁ କିଛି ଫଳ ମିଳୁନି। ତାପରେ ଏ ବାବାଙ୍କ ପାଖକୁ ସେମାନେ ଗୋଟେ ଆସିଥିଲେ ଆଉ ତାଙ୍କ ପ୍ରଶ୍ନ ଥିଲା ଯେ ବାବା, ଆମ ମାମୁଁ 4 ବର୍ଷ ହେଲାଣି ନିଖୋଜ ଅଛନ୍ତି, ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ମାନେ ସେ ଜୀବିତ ଅଛନ୍ତି ନା ମୃତ ଅଛନ୍ତି? ଯଦି ସେ ଜୀବିତ ଅଛନ୍ତି, ସେ କେତେ ଟାଇମ୍ ଭିତରେ ଆମକୁ ମିଳିଯିବେ? କିନ୍ତୁ ପ୍ରଶ୍ନ ନ ସରୁଣୁ ବାବାଙ୍କର ଉତ୍ତର ଆସିଗଲା ଯେ କେବଳ ଜୀବିତ ନା ମୃତ ହିଁ କହିପାରିବି, କେତେ ଦିନ ଭିତରେ ମିଳିବେ ମୁଁ ସେଇଟା କହିପାରିବିନି।
ଆମେ ତାଙ୍କୁ
ବ୍ରହ୍ମଦଣ୍ଡ ମାଧ୍ୟମରେ ଜାଣିହେବ କି ସେ ବର୍ତ୍ତମାନ ଜୀବିତ ଅଛନ୍ତି ନା ମୃତ? ଯଦି ଜୀବିତ ଅଛନ୍ତି, କେତେ ଦିନ ବ୍ୟବଧାନରେ?
କେବଳ ଜୀବିତ ମୃତ ଆମେ କରିପାରିବା।
ତ ଏବେ ଆପଣ ଗୋଟେ କଥା ଭାବନ୍ତୁ ଯେ 4 ବର୍ଷ ହେଲାଣି ନିଖୋଜ ଥିବା ବ୍ୟକ୍ତି ଜୀବିତ ଅଛନ୍ତି ନା ମୃତ ଅଛନ୍ତି, ସେ କଥା ଯଦି ବାବା କହିପାରୁଛନ୍ତି, ତାହେଲେ ସେ କେତେ ଦିନରେ ଭିତରେ ମିଳିବେ ସେ କଥାଟା କାହିଁକି କହିପାରିବେ?
ଆମ ଦର୍ଶକ ବନ୍ଧୁର ମାମୁଁ ଜୀବିତ ଅଛନ୍ତି କି ମୃତ ଅଛନ୍ତି କି? ମୃତ ଅଛନ୍ତି କି? ଆସୁନାହିଁ। ଆମ ଦର୍ଶକ ବନ୍ଧୁଙ୍କର ମାମୁଁ ଜୀବିତ ଅଛନ୍ତି କି? ଜୀବିତ ଅଛନ୍ତି କି? ଜୀବିତ ଅଛନ୍ତି କି? ଜୀବିତ ଅଛନ୍ତି କି? ଜୀବିତ ଅଛନ୍ତି।
ଭଗବାନ କରନ୍ତୁ ତାଙ୍କ ମାମୁଁ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ। ତ ଏବେ ମୁଁ ଦୁଇଟି ଯାକ ପ୍ରଶ୍ନ ପଚାରିବାର ଭିଡ଼ିଓ ଆପଣଙ୍କୁ ଥରକରେ ଦେଖେଇବି। ଆପଣ ଏବେ ନିଜେ ଭିଡ଼ିଓକୁ ଦେଖି ଜାଣିପାରିବେ ଯେ ଏଠି ବ୍ରହ୍ମଦଣ୍ଡ କିଛି କରୁଛି ନା ସବୁ ବାବାଙ୍କର କମାଲ। ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ଯେଉଁଥିରେ ବାବା ତାଙ୍କ ମାମୁଁ ମୃତ୍ୟୁ ଅଛନ୍ତି ବୋଲି ପ୍ରଶ୍ନଟା ପଚାରୁଥିଲେ।
ମୃତ ଅଛନ୍ତି କି?
ଦେଖିଲେ? ତାପରେ ଏଇ ଭିଡ଼ିଓଟି ଦେଖନ୍ତୁ, ଯେଉଁଥିରେ କି ତାଙ୍କ ମାମୁଁ ଜୀବିତ ଅଛନ୍ତି ବୋଲି ସେ ପ୍ରଶ୍ନଟା ପଚାରୁଥିଲେ। ପ୍ରଥମେ ଏ ଭିଡ଼ିଓରେ ବ୍ରହ୍ମଦଣ୍ଡ ଆଉ ତୁଳସୀ ପତ୍ର ଡିଷ୍ଟାନ୍ସଟା ଟିକେ ଦେଖନ୍ତୁ, ଆଉ ତାପରେ ଏ ଭିଡ଼ିଓରେ ଟିକେ ବ୍ରହ୍ମଦଣ୍ଡ ଆଉ ତୁଳସୀ ପତ୍ର ଡିଷ୍ଟାନ୍ସଟା ଦେଖନ୍ତୁ।
ଜୀବିତ ଅଛନ୍ତି କି?
ତ ଏଠି ସଫା ସଫା ଧରା ପଡ଼ିଯାଉଛି ଯେ ଯାହା କରୁଛି ବ୍ରହ୍ମଦଣ୍ଡ ନୁହେଁ, ସବୁ ବାବାଙ୍କର କମାଲ। ମାନେ ଯେଉଁ ପ୍ରଶ୍ନଟା ତାଙ୍କ ପାଇଁ ପ୍ରଯୁଜ୍ୟ, ଠିକ୍ ସେଇ ପ୍ରଶ୍ନରେ ବ୍ରହ୍ମଦଣ୍ଡଟାକୁ ତୁଳସୀ ପତ୍ର ପାଖକୁ ନେଇଯାଉଥିଲେ, ଯେଉଁଥିରେ ଲାଗିଯାଉଥିଲା। କିନ୍ତୁ ଯେଉଁ ପ୍ରଶ୍ନଟା ତାଙ୍କ ପାଇଁ ନେଗେଟିଭ୍ ଥିଲା, ସେଥିରେ କେବେ ଡିଷ୍ଟାନ୍ସ ଟିକେ ଅଧିକ ରଖୁଥିଲେ, ଯେଉଁଥିରେ କି କେବେ ଲାଗୁନଥିଲା। ହେଲେ ଏବେ ଆପଣଙ୍କ ମନରେ ଏ ପ୍ରଶ୍ନଟା ନିଶ୍ଚୟ ଆସିବ ଯେ ସେଇଟା ତ ହେଉଛି ଗୋଟେ ତୁଳସୀ ପତ୍ର, କୌଣସି ଚୁମ୍ବକ ନୁହେଁ ଯେ ଆସିକି ସେଇଟା ଲାଗିଯିବ। ତ ଏଠି ଆକ୍ଚୁଆଲି ଚାଲିଛି କ'ଣ? ତ ଆଜ୍ଞା, ସାଇନ୍ସ ପୂର୍ବରୁ ହିଁ ପ୍ରମାଣ କରିଦେଇଛି ଯେ 100 ଗ୍ରାମ ତୁଳସୀ ପତ୍ରରେ 3.2 ମିଲିଗ୍ରାମ ଆଇରନ୍ ରହେ, ମାନେ ଲୌହ ଖଣିଜ ରହେ। ଆଉ ସେ ଆଇରନ୍ ବି ସବୁ ପତ୍ରରେ ସମାନ ମାତ୍ରାରେ ନଥାଏ, କେଉଁଥିରେ ଅଧିକ ହେଇପାରେ ତ କେଉଁଥିରେ କମ୍ ଥାଏ। ଭଗବାନଙ୍କୁ ଭକ୍ତି କରନ୍ତୁ, କିନ୍ତୁ ଏଭଳି ଭଣ୍ଡମାନଙ୍କୁ ନୁହେଁ। ତ ଆପଣ ହିଁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଏମିତି ଭଣ୍ଡ ବାବାମାନଙ୍କ ଠାରୁ ବଞ୍ଚନ୍ତୁ। ଆଉ ଆପଣ ଯେଉଁ ଡିସିସନ୍ ନେଇଛନ୍ତି, ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଏମାନେ ସତରେ ସାଧୁ ନା ଭଣ୍ଡ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
କେତେ ଥର ହୃଦୟ।